ଚାଷୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। 2022-23 ବର୍ଷ ପାଇଁ 17ଟି ଖରିଫ ଫସଲରେ ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରିଛନ୍ତି। ଧାନ ସମେତ 17ଟି ଫସଲର ଏମ୍ଏସ୍ପି ବା ସର୍ବନିମ୍ନ ସହାୟକ ମୂଲ୍ୟ 100 ଟଙ୍କା ବଢ଼ାଇଛନ୍ତି କେନ୍ଦ୍ର ସରକାର। କ୍ୟାବିନେଟ୍ ବୈଠକ ପରେ ସାମ୍ବାଦିକ ସମ୍ମିଳନୀ ଜରିଆରେ ଘୋଷଣା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର। ସେ କହିଛନ୍ତି ଯେ ଖରିଫ ଋତୁ ପାଇଁ ସରକାର 17ଟି ଫସଲର ଏମ୍ଏସ୍ପି ବୃଦ୍ଧି କରିଛନ୍ତି, ଯାହାଦ୍ୱାରା କୃଷକଙ୍କର ଆୟ ଆହୁରି ବୃଦ୍ଧି ପାଇବ। ସାଧାରଣ ଗ୍ରେଡ୍ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 100 ଟଙ୍କା ବଢ଼ି 2040 ଟଙ୍କା ହୋଇଛି। ସେହିପରି ଏ ଗ୍ରେଡ୍ ଧାନର ଏମ୍ଏସ୍ପି 1960 ଟଙ୍କାରୁ 2060 ଟଙ୍କାକୁ ବୃଦ୍ଧି ପାଇଛି। ଚଳିତ ବର୍ଷ ଦକ୍ଷିଣ ପଶ୍ଚିମ ମୌସୁମୀ ପ୍ରଭାବରେ ଭଲ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେଣୁ ଏହାର ପ୍ରଭାବରେ ଧାନ ଉତ୍ପାଦନ ବୃଦ୍ଧି ପାଇବା ନେଇ ଆଶା କରାଯାଉଛି। ମାତ୍ର ଅନ୍ତର୍ଜାତୀୟ ବଜାରରେ ରାସାୟନିକ ସାର ପାଇଁ ଉଦ୍ଦିଷ୍ଟ କଞ୍ଚାମାଲର ମୂଲ୍ୟ ବୃଦ୍ଧି ଯୋଗୁଁ ଦେଶରେ ସାର ମହଙ୍ଗା ହୋଇଛି। ଏଥିପାଇଁ ଚାଷୀଙ୍କର ଖର୍ଚ୍ଚ ବୃଦ୍ଧି ପାଇବ, ଆଉ ଏହାକୁ ଦୃଷ୍ଟିରେ ରଖି ଧାନର ଏମ୍ଏସ୍ପି ବୃଦ୍ଧି କରାଯାଇଥିବା କୁହାଯାଉଛି। ସେହିପରି ଜୱାର, ମକା, ମୁଗ, ହରଡ଼, ମାଣ୍ଡିଆ, ଚିନାବାଦାମ ଏବଂ ବିରି ଆଦି ଫସଲର ଏମ୍ଏସ୍ପି ମଧ୍ୟ ବୃଦ୍ଧି କରାଯାଇଛି।
आज की बैठक में माननीय प्रधानमंत्री मोदी जी के नेतृत्व में 2022-23 के लिए खरीफ की 14 फसलों की सब वैरायटी सहित 17 फसलों के न्यूनतम समर्थन मूल्य यानी कि एमएसपी का अनुमोदन किया गया है। और ये इसलिए भी महत्वपूर्ण है कि बुआई के समय अगर किसानों के ये आश्वासन होता है कि क्या दाम मिलने वाला है, तो उससे उनका मनोबल भी बढ़ता है और उनको दाम भी बेहतर मिल पाते हैं।